Jesus Faith Fire Ministry Man of God Pastor Anand Paul International Speaker.
ହିତୋପଦେଶ 28:1।
କେହି ନ ଗୋଡ଼ାଇଲେ ହେଁ ଦୁଷ୍ଟ ପଳାଏ,
ହଁ, କେହି ନ ଗୋଡେଇଲେ ବି ଦୁଷ୍ଟ ପଳେଇବ।
ମାତ୍ର ଧାର୍ମିକମାନେ ସିଂହ ପରି ସାହସିକ।
ଧାର୍ମିକ ଲୋକମାନେ ସିଂହ ପରି ସାହସିକ ହେବେ। Hallelujah, praise the Lord. ଧାର୍ମିକ ଲୋକ କେମିତି ସାହସିକ ହେବେ? ହାଲେଲୁୟା। ଧାର୍ମିକ ଲୋକ ସିଂହ ପରି ସାହସିକ ହେବ। ହାଲେଲୁୟା। ଧାର୍ମିକ ଲୋକ ଛେଳି ଭଳିଆ କାହିଁକି ରହୁଛନ୍ତି? ଧାର୍ମିକ ଲୋକ ମେଣ୍ଢା ଭଳିଆ କାହିଁକି ରହୁଛନ୍ତି? ହାଲେଲୁୟା। ପରସ୍ପର କୁହ, ଧାର୍ମିକ ଲୋକ ଛେଳି ଭଳିଆ ରହିବା ପାଇଁ ନାହିଁ, ଧାର୍ମିକ ଲୋକ ସିଂହ ପରି ସାହସିକ ହେବ। ବୋଲ ୟେଶୁ ମସିହ କୁ। Hallelujah, praise the Lord. ଧାର୍ମିକ ଲୋକ ସିଂହ ପରି ସାହସିକ ହେବ। ଧାର୍ମିକ ଲୋକ କାହିଁକି ଛେଳି ଭଳିଆ ହେଇଯାଉଛି? Praise the Lord. ଧାର୍ମିକ ଲୋକ କାହିଁକି ମେଣ୍ଢା ଭଳିଆ ହେଇଯାଉଛି? ହାଲେଲୁୟା, ବୋଲ ୟେଶୁ ମସିହ କୁ। ଗୋଟେ ଖ୍ରୀଷ୍ଟିଆନ ଲୋକ ନିଦ୍ରା ଯାଉଥିବା ସିଂହ। Hallelujah, praise the Lord. କି ସିଂହ? ନିଦ୍ରା ଯାଉଥିବା ସିଂହ। Praise the Lord. ତାକୁ କିଏ ଉଠେଇଲେ ମାନେ, ହାଲେଲୁୟା, ସିଂହ ଶୋଇଥିବ, ତାକୁ ଉଠେଇଲେ କଣ କରିବ? ହାଲେଲୁୟା। ସେଭଳିଆ ନିଦ୍ରା ଯାଉଥିବା ସିଂହ। ଧାର୍ମିକ ଲୋକ କେମିତି ରହିବେ? ସିଂହ ପରି ସାହସିକ ହେବେ। ହାଲେଲୁୟା। ମାନେ ମଝିରେ ଶୁଣିଥିବ ଗୋଟେ କେତେକ ମେଣ୍ଢା, ହାଲେଲୁୟା, ମେଣ୍ଢା ଛେଳି, ଜଣେ ଛେଳି ଚରଉଥିବା ମେଷ ପାଳକ, ହାଲେଲୁୟା, ସେ ଛେଳି ଚରଉଛି, ଛେଳି ଚରଉଛି। ହାଲେଲୁୟା। ସେଦିନ ଗୋଟେ ବାଘ ଛେଳିକୁ ଧରିବେ ବୋଲି, ଛେଳିକୁ ଧରିବା ପାଇଁ ସେ ବାଘ ଛେଳି ମାନଙ୍କୁ ଗୁଡଉଥିଲା। ହାଲେଲୁୟା। ଛେଳି ମାନଙ୍କୁ ଗୁଡଉଥିଲେ ଗୁଡଉଥିଲେ, ସେ ଛେଳି ମିଳିଲା ନାହିଁ। କିନ୍ତୁ ଇଏ ଏପଟରୁ ସେପଟକୁ ଡେଇଁବା ସମୟରେ ମଝିରେ ଗୋଟେ ପାଣି ଚାଲୁଛି। ପ୍ରାଇଜ ଲର୍ଡ। ଗୋଟେ ନଦୀ ଭଳିଆ। ହାଲେଲୁୟା। ସେ ନଦୀରେ ପଡିଗଲା ସିଏ, ମାନେ ସେପଟ ବି ଯାଇପାରିଲା ନାହିଁ, ଏପଟରୁ ସେପଟ ଜମ୍ପ କରିବା ବିଷୟରେ ଭିତରେ ପଡିଗଲା। ସେ ସିଂହ ସେ ସମୟରେ ପ୍ରେଗନେଣ୍ଟ ହେଇଛି। ହାଲେଲୁୟା। କଣ ହେଇଛି? ପ୍ରେଗନେଣ୍ଟ ହେଇଛି। ତାପରେ ସେ ପ୍ରେଗନେଣ୍ଟ ହେଇକି ଆଉ ପାଣିରେ ସେ ଗର୍ଭ ମାନେ ପ୍ରସବ ହେଇଗଲା। ହାଲେଲୁୟା। ପ୍ରସବ ହେଇକି ସେ ପାଣିରେ ସେ ମରିଗଲା। ବଡ ଯିଏ ମା ଯିଏ ମରିଗଲା, ତାର ପିଲା ସେ ବଞ୍ଚିକି ଅଛି। Praise Lord, hallelujah. ପିଲା ବଞ୍ଚିକି ଅଛି। ସେ ସମୟରେ ସେ ମେଷ ପାଳକ ମେଷକୁ ଚରେଇ ଚରେଇ ଯାଉଛି, ଦେଖିଲା ବେଳକୁ ଛୋଟ ବାଘ ପାଣିରେ ଅଛି। ହାଲେଲୁୟା। କଣ ଅଛି? ବାଘ ପାଣିରେ ଅଛି। ସେ ପାଣିରେ ଅଛି, ଉପରକୁ ଆସିବା ପାଇଁ ଚେଷ୍ଟା କରୁଛି। ଦେଖିଲା ବାଘ କଣ ପାଣିରେ ଅଛି। ହାଲେଲୁୟା। ଇଏ ବାଘକୁ ବାହାର କଲା। ଛୋଟ ବାଘ, ସୁନ୍ଦର ଦେଖାଯାଉଛି। Praise Lord. ତାକୁ ବାହାର କାଣିକି ଇଏ ଛେଳି ମାନଙ୍କ ଭିତରେ ମିଶେଇ ଦେଲା। ହାଲେଲୁୟା। କୋଉଥିରେ ମିଶେଇ ଦେଲା? ଛେଳି ମାନଙ୍କ ଭିତରେ ମିଶେଇ ଦେଲା। ଛେଳି ଯାହା ଖାଉଛି ସେଇଟା ବି ସିଏ ଖାଉଛି। Praise Lord. ଛେଳି ଯୋଉ ଭଳିଆ ମେ କହୁଛି, ସେ ବି ମେ ମେ କହିଲା। Praise Lord. ମାନେ ସେ ଦେଖିଲା ବୋଧେ ଏ ଛେଳି ଆକା ମୋର ଭାଇ, ଛେଳି ଆକା ମୋର ବାପା, ଛେଳି ଆକା ମୋର ମା ଭାବିଲା। ହାଲେଲୁୟା। ଛୋଟ ପିଲାରୁ ମିଶି ଯାଇଛି, ସେ ବଡ ହଉଥିଲେ ଛେଳି ଗୁଣ ତାକୁ ଆସିଗଲା। Praise Lord. ଛେଳି ଭଳିଆ ସ୍ୱର, ଛେଳି ଭଳିଆ ବ୍ୟବହାର, ଛେଳି ଭଳିଆ ସାହସ। ହାଲେଲୁୟା। ଏ ଛେଳି ମାନଙ୍କ ସହିତ ମିଶିକି ଆଚରଣ କରୁଛି। Praise Lord. ଦିନେ ଗୋଟେ ଲୋକଟା ଦେଖିଲା, ଆରେ ବାଘ ମାନେ, ସେ ବାଘ ସିଂହ ମାନେ ଜଙ୍ଗଲରେ ସେମାନେ ଏକା ରାଜା। ହାଲେଲୁୟା। ଇଏ କଣ ଛେଳି ସାଙ୍ଗରେ ମିଶି ଯାଇଛି ଏ ବାଘ? ହାଲେଲୁୟା। ତାକୁ କେମିତି ହେଲେ ବି ସେ ବାଘକୁ, ପ୍ରେଜ ଦ ଲର୍ଡ, ସେ ବାଘକୁ ବାଘ ବୋଲି କେମିତି ମୁଁ ଜଣେଇବି? Praise the Lord. ଆଉ ଗୋଟେ ବଡ ବାଘକୁ ତାକୁ ଗୋଟେ ଶିକ୍ଷା ଦେଇକି ଇଏ ସାନ ବାଘ ପାଖକୁ ପଠେଇଲା। Praise the Lord. ତୁମେ ଯାଇକି କୁହ, ସେ କହିଲେ ସେ ବୁଝିବ। ଯେତେବେଳେ ସେ ନେଇକି ସେ ଯାଇକି ସେ ବାଘକୁ ଧରିକି ପଳେଇଲା। ହାଲେଲୁୟା। ଏ ବଡ ବାଘ ସାନ ବାଘକୁ ଧରିକି ପଳେଇଲା। Praise the Lord. ମତେ ଧରିକି ପଳାଉଛନ୍ତି ବୋଲି ଛେଳି ଭଳିଆ ମେ ମେ ହଉଛି। Praise the Lord. ଇଏ ଧରିକି ପଳାଉଛି, ପଳେଇକି ସେ କହୁଛି, ଚୁପ୍ ରହ କହୁଛି, କାହିଁକି ଏମିତି କାନ୍ଦୁଛୁ? Praise the Lord. ଆମେ କଣ ଜାଣୁଛୁ? ଆମେ ହଉଛୁ ବାଘ। Praise the Lord. ଆମେ ହଉଛୁ ବାଘ। ବାଘ ମାନେ ଜଙ୍ଗଲରେ ବଣରେ ରାଜା ଆମେ। ହାଲେଲୁୟା। କଣ ଏମିତି ଛେଳି ଭଳିଆ ଅଛୁ, ମୁଁ କିଛି ବୁଝିପାରୁନି। Praise the Lord. ସେ କହିଲା, ନାଇଁ ନାଇଁ, ମତେ କିଛି ବୁଝାଅ ନାହିଁ, ମୁଁ ଛେଳି ଆକା କହୁଛି। Praise the Lord. ଆରେ ତମେ ବାଘ, ମୁଁ ଯେମିତି କହୁଛି ସେମିତି କହ କହିଲା। ହାଲେଲୁୟା। ମୁଁ ବାଘ, ତମେ ବି ବାଘ। ଆମକୁ ଦେଖିଲେ ଲୋକ ଡରିବେ, ଆମକୁ ଦେଖିଲେ ବଣ ଭିତରେ ପ୍ରତ୍ୟେକ ପଶୁ ଡରିବ। ହାଲେଲୁୟା। ହେଲେ ତମେ କାହିଁକି ଏମିତି ହଉଛ? ନାଇଁ ନାଇଁ, ମତେ ସେଇଠି ଛାଡିଦିଅ, ମୁଁ ଛେଳି ଆକା, ମତେ ବାଘ ମାନଙ୍କ ସହିତ ସମ୍ପର୍କ ନାହିଁ। Praise the Lord. ସେ କହିଲା, ମୁଁ ଯେମିତି ସେ କହୁଛି ସେମିତି କହ କହିଲା। Praise the Lord. ବାଘ ଯୋଉ ଭଳିଆ କହିଲା ସେ ଭଳିଆ କହିବା ପାଇଁ କହିଲା। ସେ କହିଲେ ବି ସେମିତି କହୁଛି କି ସେ ମେ ଏ ଏ କହୁଛି। Praise the Lord. Hallelujah. ତାକୁ କହୁଛି ମୁଁ ବାଘ, ମୋ ଭଳିଆ କହ କହୁଥିଲେ, ସେ ସେମିତି ଆଗା କହୁଛି। Praise the Lord. ଇଏ ଥରେ କହିଲା, ଦିଥର କହିଲା, ତିନି ଥର କହିଲା, ଏମିତି କହୁଛି କହୁଛି କହୁଛି। Praise the Lord. ତାପରେ ଏମିତି କହୁଥିଲେ କହୁଥିଲେ କହୁଥିଲେ, ବାଘ ଯୋଉ ଭଳିଆ ଏମିତି 4-5 ଥର ଏମିତି ଶିଖେଇଲା ଶିଖେଇଲା, 5-6 ଥର ଏମିତି ହେଲା ବେଳକୁ, ହାଲେଲୁୟା, ସେ ବି ବାଘ ଭଳିଆ, ହାଲେଲୁୟା, ବାଘ ଭଳିଆ କହିଲା। Praise the Lord. ସେତେବେଳେ ସେ ଭାବିଲା, ଆରେ ଏ ସ୍ୱର ମତେ କେମିତି ଆସିଲା? ଆରେ ତୋର ଏ ଅରିଜିନାଲ ସ୍ୱର ଏଇଟା ଆକା। Praise the Lord. Original ସ୍ୱର କଣ? ଅରିଜିନାଲ ସ୍ୱର ଏଇଟା ଆକା। ଆଉ ଛେଳି ଭଳିଆ ତୁ ଛେଳି ମାନଙ୍କ ଭିତରେ ରହିଯାଇକି ଛେଳି ଭଳିଆ ବଞ୍ଚିଲୁ। ହାଲେଲୁୟା। କିନ୍ତୁ ଅରିଜିନାଲ ରୂପ ହଉଛି ତୋର ବାଘ। Praise the Lord. ତୋର ସ୍ୱର ହଉଛି ଅରିଜିନାଲ। ବୋଲୋ ୟେସୁ ମସିହ କୋ। ହାଲେଲୁୟା। ସେତେବେଳେ ସେ ବିଶ୍ୱାସ କଲା, ସତ ନା, ମୁଁ ଆଉ ବାଘ ହେଇକି ଛେଳି ମାନଙ୍କ ଭିତରେ ଆଚରଣ କରୁଛି, ବାଘ ହେଇକି ଛେଳି ଭଳିଆ ଜୀବନ ଯାପନ କରୁଛି। Praise the Lord. ସେଇ ଦିନରେ ସେ ଜାଣିଗଲା, ମୁଁ ଛେଳି ନାହିଁ, ମୁଁ ବାଘ। Praise the Lord.